ନମସ୍କାର।
ନମସ୍କାର।
ଆଚ୍ଛା, ଇଟା କାଣା କରୁଛ?
ଏଇଟା ନୁନ୍ ମିର୍ଚା ଟିକେ ବାଟୁଛେ।
ଆଚ୍ଛା, ନୁନ୍ ମିର୍ଚା ବାଟୁଛ ଯେ କାଣା କରବ ଯେ ବାବା?
ପଖାଲ ଖାଇମି।
ବାସି ପଖାଲ?
ହଏ।
କାଣା ରାତି ତମେ ବାସି ବନେଇଥିଲ?
ହଁ, କରିଥିଲି।
ଆଚ୍ଛା, ସେ ସେନା ଆର୍ ତୁନ୍ ଶାଗ କିଛି ନି ବନେଇନ?
ନାଇଁ।
ହେଁ?
ବରି ଚିଙ୍ଗରି ରାନ୍ଧିଥିଲି।
ବୁଆ, ବରି ଚିଙ୍ଗରି। ଆମ ବଡ଼ମାର ସାଙ୍ଗେ ତମେ ପହଲା ପହଲା ଥିଲ ଧଙ୍ଗରା ଆର୍ ଧାଙ୍ଗରି କି ନି?
କରବ?
ହେଁ, ଆରୁ ଏଇ ମସଲା ଯେନ୍ ବାଟୁଛ ବାବା, ଏଇ ଯେନ୍ ତୁନ୍ ଶାଗ ଯେନ୍ଟା ତମକେ କେନ୍ ତୁନ୍ ଶାଗ ଖୁବ୍ ଭଲ ଲାଗ୍ସି?
ଯେନ୍ଟା ମିଳିଲେ ସେଇଟା ଖାଇମା, ଭୁକା ସୁସାର ନାଇଁ।
ନାଇଁ, ହେନ୍ତା ନି ବୋଲ। ତମେ କେତେ କମ ସେ କମ ନେଇକେ କେତେ ଅଭିମାନରେ ଥିଲ, କେତେ ସ୍ୱାଭିମାନରେ ଥିଲ। ହେଁ, ତାର ବାହାରେ ହେଁ ତମର ପାଖେ ଦେଖ ବାବୁ ବି ବସିଛେ ସ୍ୱାଭିମାନ।
ବାଲକ ଗୋଟେ ବସିଛି।
ହଁ, ହେଁ, ଆରୁ ତାର ବାହାରେ ଦେଖ ଯେ ଏଇ ଯେ ନୁନ୍ ମିର୍ଚା, ତମକେ ତ ସୁଗର ବିପି କିଛି ନି ନା ବାବା?
ହଁ।
ସୁଗର ବିପି କିଛି ନି ନା?
ନାଇଁ।
ହଁ।
କିଛି ନାଇଁ।
ହଁ, ତ ସେଥିର୍ଲାଗି କହେମି ଯେ ରାତି କେତେବେଲେ ଖାସ ବାବା?
ମୁଇଁ 7 ବଜେ।
7 ବଜେ?
ହଁ।
7 ବଜେ ଖାଏସ ଆରୁ ତାପରେ ଶୁଇ ଦେସ?
ହଏ।
ଫେର୍ ପୂଜା ପାଠ ବି କରସ କି ଧ୍ୟାନ କରସ କାଏଁ ଯେ?
ନାଇଁ, ମୁଁ ପୂଜା ପାଠ ସରେଇ ଦେସି ସକାଳେ।
ସକାଲେ ସରାସ?
ହଏ, ମାଲା ମୁଲି ଗୁସ୍ସି ଆର୍ ଆରାମସେ ଭଗବାନ ମାନକେ ଦେବୀ ଦେବତାକେ ସବକେ ଦେସି।
ହଁ।
ଆର୍ କାଁ କର୍ମା?
ହଏ, ଆଚ୍ଛା, ଇ ଯେନ୍ ପଖାଲ ରଖିଛ, ଗ୍ୟାସରେ ବନାସ?
ହଁ। ନାଇଁ।
ଆରୁ?
ହାଲକା ଗ୍ୟାସରେ ହାଲକାରେ ବନାସି।
ହଁ।
ଚା ଚି କାଁ କିଛି ଆର୍ କାଠେ ରାନ୍ଧସି।
ହଁ, କାଠରେ ରାନ୍ଧଲାଟା ଲୋକମାନେ ନିକେ ଆଗେ ଖାଉଥିଲେ।
ହଁ।
ତ କାଠେ ରାନ୍ଧଲାଟା, ତାପରେ ହାଣିରେ ରାନ୍ଧଲାଟା, ସେଇ ଲୋକମାନେ ତମେ ପୁରୁଣା ଲୋକମାନେ।
ହଏ। ଏବର ତକ ବି ହାଣି ଅଛି।
ହଁ। ସେ ଦେଖ, କହି ଦଉଛେ ଗୋଟେ କଥା, ହାଣିରେ ଯେନ୍ ମାନେ ନିକେ ରାନ୍ଧି କରି ନେଇ ଖାସନ୍ କେ, ସେ ହାଣିରେ ନିକେ ରାନ୍ଧଲେ ନିକେ ସେମାନଙ୍କର କାଣା କିନି ରାନ୍ଧି କରି ଖାଇଲେ ଯେନ୍ ସ୍ୱାଦ ନି ଲାଗ୍ସି ଆର୍ କାଠରେ, ତ ଲୋକଙ୍କ ସୁଗର ବିପି କେଭେ ନି ହୁଏ।
ସରେଇ ଅଛି। ହଁ। ହଏ। ନାଇଁ ହୁଏ।
ସେଇ ସକାଶେ ତମକେ ସୁଗର ବିପି ନେଇ ହେବାର୍ ଆର୍ ଏଭର ତକ ବି ଟିକେ ଷ୍ଟ୍ରଙ୍ଗ ଅଛ।
ହଏ।
ମୁଇଁ ଯେହେତୁ କି ତମର କାମ କାଜ କରବାଟା ନିକେ ସବୁ କିଛି କମ ସେ କମ ଦେଖୁଛେ କି ନି, ବେଟାର ଦାଦା ସାଙ୍ଗେ ଟିକେ କଥା ଲାଗୁଛେ। ହେଁ, ଇ ଯେନ୍ କମ ସେ କମ ତୁନ୍ ଶାଗ ବିଷୟରେ ଯେନ୍ଟା କହିଲି।
ହଁ।
ହେଁ, ଆଉ ତାପରେ
ହେଁ?
କେନ୍ ତୁନ୍ ଶାଗ ତମକେ ବେଶୀ ସ୍ୱାଦ ଲାଗ୍ସି?
ସୁଖୀ ପରିବାରଟା ଭଲ ଆର୍ ମିଟ୍ ମଟନ୍ ଠିକ୍ ନାଇଁ।
ହଏ।
दाल रोटी खाओ, प्रभु का गुण गाओ, नफरत को दूर हटाओ और सबको गले लगाओ।
ହଁ, ଆଚ୍ଛା, ଆର୍ ଗୋଟେ କଥା, ଆମେ ମଣିଷ ଲୋକ ଭାବି ନି ପାରୁ। କାଁ କର ଭାବି ନି ପାରୁ ଯେ ଆମେ ଗୋଟେ ମାଂସ ହେଲା, ଆର୍ ଗୋଟେ ନିକା ମାଂସ ଯେନ୍ଟା କି ଜୀବ ଆତ୍ମା ହଉ କି ସରୀସୃପ ତ ଛାଡ଼, ପକ୍ଷୀମାନେ ହଉ, ସେମାନକେ ଆମେ ଯେତେବେଲେ ହତ୍ୟା କରୁଛୁଁ, ହେଲା, ଆର୍ ଖାଉଛୁଁ, ତ ଗୋଟେ ଜିନିଷଟେ ନିକେ ପ୍ରଭୁଙ୍କର ବାକ୍ୟରେ ବି ଅଛେ ଆଉ ବାଇବଲରେ ବି ଲେଖା ହେଇଛେ ଯେ ନିଜର ହୃଦୟକୁ ମନ୍ଦିର ସଦୃଶ୍ୟ ରଖ, କବରସ୍ଥାନ ନାହିଁ।
ହଁ। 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 ହୁଁ।
ତ ଆମେ ଯଦି ଖାଉଛୁଁ ବୋଲେ କାଣା କିନି ସେଟା ପୁରା କବରସ୍ଥାନ ସାଙ୍ଗେ ସମାନ କିନି?
ହୁଁ।
ତ ଇ ହୃଦୟରେ ଫେର ନିକା ପ୍ରଭୁକେ ଆର୍ ଭଗବାନକେ ଆମେ କେନ୍ ଆଡ଼ୁ କମ ସେ କମ ମନ୍ଦିର ସଦୃଶ ବନେଇକରି ଆମେ ଡାକି ପାରଲୁ? ହେଁ?
ମନ ସଫା ଥିଲେ ସବୁ ସାଫ ରହେସି।
ହେଥିଲାଗି ତ ମନ ଯଦି ସଫା ଅଛେ ବୋଲେ ହେ ଯେନ୍ କବରସ୍ଥାନକେ ଅନା ନେଇ ଯାଏ ଆର୍ ମାଛ ମାଂସ ନିକେ ଖାଇବା ଲାଗି ନେଇ ପଡ଼େ।
ହୁଁ।
ହେଟା କେବଳ ଟୁଣ୍ଟର ସ୍ୱାଦ ଏ।
ହୁଁ।
ଡକ୍ଟର ବି କହୁଛନ୍ ଯେ ଯଦି କୌଣସି ଲୋକ ଯଦି ଠିକ୍ ହେବେ ବୋଲେ ତମେ ଭାବନା ଠିକ୍ ରଖ ଆଉ ଫଲ୍ ଫ୍ରୁଟ୍ ଖ, ଭଲ୍ ଖାଦ୍ୟ ପଦାର୍ଥ ଖ ବୋଲିକରି କହେସନ୍ କି ନି?
ହୁଁ।
କିନ୍ତୁ ଆଜିକାଲି ଲୋକ ନିକେ ଡକ୍ଟର ସ୍ୱୟଂ ନିଜେ ମନା କରିଦେଉଛନ୍ ଯେ ବିପି ସୁଗର ହଉଛେ, ତମେ ମାଛ ମାଂସ ନେଇ ଖ ବୋଲିକରି।
ହଏ।
ଲୋକକେ କାଣା କିନି ଦୁଃଖ ବିମାର ଯେନ୍ ହେଲାନ, କେନ୍ କେନ୍ଟା ହେଲାନ ବୁଝିଲ?
ହୁଁ।
ଦେଖ, ସିକଲିନ୍ ଜଣ୍ଡିସ୍ ଇଟା ମାନେ ବାହାରୁଛେ କି ନି?
ହୁଁ।
ହେଁ, ହଏ। ଆରୁ ତାପରେ ଆଗେ ଯେନ୍ ଲୋକ ମାନକେ ଯେତେ ଆଜିକେ 30ରୁ 35 40 ବର୍ଷ ତଲେ ଲୋକକେ କେନ୍ ଆଡ଼ୁ ପାରାଲାଇସିସ୍ ହେଲା, ଯେତେବେଲେ ହାଣ୍ଡିର ଖାଦ୍ୟ ନିକେ ସେମାନେ ଛାଡ଼ିଦେଲେ।
ହୁଁ। ଛାଣିଦେଲେ ଇ ଡେକ୍ଚିତି ରାନ୍ଧବା ଲୋକେ ଟିବି ହେଉଛି, ସବୁ ହଉଛି, ହର ବେମାର ବାହାରୁଛି।
ହଏ। ହଏ। ହଏ, ପୁରା ସତ କଥା।
ସେ ହାଣି ସରିତି ରାନ୍ଧି ଖାଇବାଟା ବହୁତ ଭଲ୍।
ହଁ, ହାଣି ସରେଇତି ଯେନ୍ଟା ରାନ୍ଧିକର ଖାଉଛନ୍, ସେମାନକେ କୌଣସି ଟାଇପ୍ର ନେଇଖେ ଇ ଥାଇରଏଡ଼ ଫାଇରଏଡ଼, ସିକଲିନ୍, ଜଣ୍ଡିସ୍ ଏଇଟା ମାନେ ନେଇ ହୁଏ।
କାଣା କର୍ମା?
ଆଉ ସେଥିର୍ ଲାଗି ଆମକେ ନିକେ ଘରୁଆ ଖାଦ୍ୟ ମାନେ ଯେତେ ବଢ଼ିଆ ଲାଗ୍ସି। ମୁଇଁ ତ କାଣା କର୍ସି, ମୁଇଁ ତମର୍ ବହ ଯେତେବେଲେ ମତେ ବନେଇ ଦେସନ୍, ମୁଇଁ ତ କେନ୍ ଜନ୍ମେ ତପସ୍ୟା କରିଥିଲି ଯେ ନିକେ ସେଟା ଆକ୍ଚୁଆଲି ପରି ଗୋଟେ ପାଇଛେଁ, ବୁଝିଲ କି ନି? ହେଲା ତ ପରି ଗୋଟେ ପାଇଛେଁ, ତ ସେଥିର୍ ଲାଗି ସେ ନିକେ ମୋର୍ ବହୁତ ଧ୍ୟାନ ରଖସନ୍। ଆଉ ମୁଇଁ ଭଗବାନକେ ଦୁଆ ମାଗୁଛେଁ ଯେ ମୋର୍ ନୁ ବି ଆଉ ଉତ୍ତମ ସ୍ତ୍ରୀ ଆଉ ତାପରେ ଆଉ ବି ପରି ମାନେ ପଛେ ବି ଆଉ ବି ମିଲୁ, କିନ୍ତୁ ମୋର୍ ସ୍ତ୍ରୀ ମୁଇଁ କେନ୍ ଜନ୍ମେ ତପସ୍ୟା କରିଥିଲି ଯେ ମତେ ଏନ୍ତା ସୁସ୍ତ୍ରୀ ମିଲଲା, ବୁଝିଲ ବାବା? ତ ସମସ୍ତଙ୍କେ ଏଇ ଟାଇପ୍ର ଗୁଣବନ୍ତୀ ସ୍ତ୍ରୀ ମିଲୁ, ମୁଇଁ ଭଗବାନକେ ଦୁଆ ମାଗୁଛେଁ। ଆଉ ଲୋକେ ନିଜର ଖାଦ୍ୟ ପଦାର୍ଥ ଉପରେ ଟିକେ ବହୁତ ଧ୍ୟାନ ଦନ୍। କାଣା ବେଟା, ଟ୍ରାକ୍ଟର ବାଲା ଆସିଛେ ହେନ୍ତା ପଣସ ସବଜି ନେବ କେ?
ହଁ।
ପଣସ ରାନ୍ଧବ?
ମୁଇଁ ନାଇଁ ରାନ୍ଧି ଜାନେ ଏନ୍ତାଟା।
ନାଇଁ, ଯେନ୍ତା ଆଗେ ନେଇକେ ତମେ ଯେନ୍ ଆଗେ ଖାଉଥିଲ ଚିକେନ ମଛଲି ମଟନ ଯେନ୍ ନେଇ ବୋଲସନ୍ କେ, ସେଇ ଟାଇପ୍ର ତ ବନାବ ଆର୍ କାଣା।
ନାଇଁ ନାଇଁ, ଦରକାର ନାଇଁ।
ହେଁ।
ଗୁରୁମା ଦେଲେ ଖାମା ପଛେ ଆରୁ।
ଚାଲ ଠିକ।
ସବଜି ଟିକେ।
ଲସୁନ ନି ଖାଉଁ ବାବା।
ହଁ।
ମାଛ ମାଂସ ବି କେବେ ନି ଖାଉଁ।
ହଏ।
ଏଇଟା ପଣସ, ଯେନ୍ଟା କି ସପୁରୀ ପଣସ, ଆଉ ଏଇଟା ବରବଟି, ଏଇଟା ଦଉଛନ୍ ଚିରକୁଟି, ତାପରେ ଅଛି ଏଇଟା ଭେଣି। ଏଇଟା ମାନେ କାଣା କିନି ହରା ଭରା ସବଜି ଖାଇଲା ବେଲେ ନିକା ବହୁତ ସ୍ୱାଦ ଲାଗ୍ସି। ଆପଣମାନେ ବି ଏନ୍ତା ମାସୁମ ଛୁଆମାନକେ ବହୁତ ଭଲ ଧ୍ୟାନ ଦେବେ ଆଉ ଯତନ ରଖବେ। ଆଉ ତାପରେ କାଣା କିନି ଛୁଆମାନକେ ଦେଖୁନ୍, ଏତେ ଖୁସିରେ ରଖବେ। ଆମେ ଏଇ ଛୁଆମାନକେ କେତେବେଲେ ବି ମାଛ ମାଂସ ଆମେ ନେଇ ଖୁଆଉଁ। କାଁ କରି ଆମେ ମଣିଷ ଏଇ ଭାରତରେ କାଣା କିନି ନରରୁ ନାରାୟଣ ଥିଲା ଆଉ ନାରୀ କାଣା କିନି ସେ ଲକ୍ଷ୍ମୀ ସାଙ୍ଗେ ସମାନ ଥିଲା। ତ ଏଇ ଭାରତ ବର୍ଷରେ ଛୁଆ ପିଲାମାନକେ ବି ବିଶେଷ କରି ଏନ୍ତା ଯେନ୍ତା ସିନ୍ ଅଛେ ହରା ଭରା, ତ ସତ୍ୟଯୁଗ ଥିଲା। ଆଉ ସେନ୍ତା କାଣା କିନି ଲୋକମାନେ କାଣା କରବେ କିନି ଏନ୍ତା ହରା ଭରା ରଖବେ ଆଉର୍ ନିଜର ଛୁଆମାନକେ ବି କାଣା କି ଆପଣ ଭାବି ଚିନ୍ତିକର ଖାଦ୍ୟ ପଦାର୍ଥ ଖୁଆବେ। ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଜୟ ହିନ୍ଦ, ଜୟ ଭାରତ।